ଆମେ ବିଭିନ୍ନ ସ୍ଥାନରୁ ଆପଣଙ୍କୁ ଦେଖାଉଛୁ କେନ୍ଦ୍ରାପଡ଼ା, ଚନ୍ଦ୍ରଭାଗା, ପାରାଦୀପ, ଧାମରା, ବାଲେଶ୍ୱର ଏବଂ ଭୁବନେଶ୍ୱର, ଏ ଛଅଟି ସ୍ଥାନର ଚିତ୍ର ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ଅମ୍ପନର ପ୍ରଭାବ ଅନୁଭୂତ ହେଲାଣି। ଏବଂ କେନ୍ଦ୍ରାପଡ଼ାରେ ଆପଣ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ସୁନସାନ ହୋଇଛି ରାଜରାସ୍ତା ଏବଂ ପବନର ବେଗ ମଧ୍ୟ ବଢ଼ୁଛି ଏବଂ କେନ୍ଦ୍ରାପଡ଼ାରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି ଲଗାତାର ଭାବରେ। ଏବଂ ପାରାଦୀପ ଠାରୁ 180 କିଲୋମିଟର ଦୂରରେ ଅମ୍ପନ ରହିଛି ଏବଂ ଯାହା କୁହାଯାଉଛି ପାରାଦୀପରେ ଘଣ୍ଟା ପ୍ରତି 96 କିଲୋମିଟର ବେଗରେ ପବନ ବହୁଛି। ଚାନ୍ଦବାଲି କଥା ଯଦି ଦେଖିବା, ତାହେଲେ ଚାନ୍ଦବାଲିରେ 74 କିଲୋମିଟର ବେଗରେ ପବନର ବେଗ ରହିଛି। ଚନ୍ଦ୍ରଭାଗାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ପାରାଦୀପରେ ସବୁଠାରୁ ଅଧିକ ପ୍ରଭାବ, 120 କିଲୋମିଟର ଦୂରରେ ପାରାଦୀପ ଠାରୁ ରହିଛି ଅମ୍ପନ। ତେଣୁ ପାରାଦୀପରେ ଯାହା ସୂଚନା ଆସୁଛି ଯେ ତ ପାରାଦୀପ ଦେଇ ଧୀରେ ଧୀରେ ଅଗ୍ରସର ହେଉଛି ବାତ୍ୟା ଅମ୍ପନ। ଏବଂ ଆଜି କୁହାଯାଉଛି ଯେ ଅମ୍ପନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ନିଶ୍ଚିତ ଭାବରେ ଏହାର ପ୍ରଭାବ, ଅର୍ଥାତ୍ ଅପରାହ୍ନରେ ଓଡ଼ିଶାରେ ବିଶେଷ ଭାବରେ ପ୍ରଭାବ ଅନୁଭୂତ ହେବ। ଧାମରାର ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପବନର ବେଗ ବଢ଼ୁଛି ସମୟ ବଢ଼ିବା ସହିତ। ଭାରତୀୟ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି, ସେ ସୂଚନା ଆଧାରରେ ଦୀଘାଠାରୁ 320 କିଲୋମିଟର ଦୂରରେ। ଇଏ ହେଉଛି ଭଦ୍ରକର ଚିତ୍ର। ଭଦ୍ରକରେ ବର୍ଷା ଆରମ୍ଭ ହୋଇଗଲାଣି, ପବନର ବେଗ ମଧ୍ୟ ସମୟ ସହିତ ବଢ଼ି ଚାଲିଛି। ଅର୍ଥାତ୍ ଅପେକ୍ଷାକୃତ ବାଲେଶ୍ୱର ଏବଂ ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏହି ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। ତା ଛଡ଼ା ଯାଜପୁର ଏବଂ ମୟୂରଭଞ୍ଜରେ ମଧ୍ୟ ପବନର ବେଗ ଅଧିକ ରହିବ, ବର୍ଷା ହେବ। ଏକଥା ଲଗାତାର ଭାବରେ ଆଇଏମ୍ଡି ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସୂଚନା ମିଳୁଛି। ତେଣୁ ସ୍ଥିତି ନିଶ୍ଚିତ ଭାବରେ ହୁଏତ ଆଗାମୀ କିଛି ଘଣ୍ଟା ପାଇଁ ଚିନ୍ତାଜନକ ରହିବ, ଯେହେତୁ ଅପରାହ୍ନ 12ଟାରୁ 2ଟା ଭିତରେ ବା 3ଟା ଭିତରେ ଚିତ୍ର ଓଡ଼ିଶାରେ ଅଧିକ ପ୍ରଭାବ ଅନୁଭୂତ ହେବ। ତେଣୁ ନିଶ୍ଚିତ ଭାବରେ ଲୋକଙ୍କୁ ସତର୍କ ଏବଂ ସଜାଗ ରହିବାକୁ କୁହାଯାଉଛି। ଯେଉଁମାନେ ଘରେ ରହିଛନ୍ତି, ସେମାନେ ଘରୁ ନ ବାହାରିବାକୁ ବାର ବାର ଏସ୍ଆର୍ସି ଗତକାଲି ମଧ୍ୟ ପରାମର୍ଶ ଦେଉଥିଲେ। ଏବଂ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଯେହେତୁ ଧୀରେ ଧୀରେ ଆହୁରି ଗତକାଲି ରାତିରୁ ଜୋରଦାର ହୋଇଛି। କେନ୍ଦ୍ରାପଡ଼ାର ଚିତ୍ର ଆପଣ ଦେଖୁଛନ୍ତି। କେନ୍ଦ୍ରାପଡ଼ାରେ ସକାଳୁ ସକାଳୁ ଇଏ ହେଉଛି ଚିତ୍ର। ପବନର ବେଗ ଆପଣ ଦେଖିପାରୁଛନ୍ତି, ବର୍ଷା ମଧ୍ୟ ତୁହାକୁ ତୁହା ଜାରି ରହିଛି। ଯେହେତୁ ଚାରି ପାଞ୍ଚଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, ସେ ଜିଲ୍ଲାଗୁଡ଼ିକ ଭିତରେ କେନ୍ଦ୍ରାପଡ଼ା ରହିଛି ଏବଂ କିଭଳି ଭାବରେ ବଡ଼ ବଡ଼ ଗଛ ଦୋହଲୁଥିବାର ଚିତ୍ର ଆପଣ ଦେଖୁଛନ୍ତି। ଏବଂ ଇଏ ଲଗାତାର ଭାବରେ ଚିତ୍ର ଅପରାହ୍ନ ପର୍ଯ୍ୟନ୍ତ ସ୍ଥିତି ହୁଏତ ନାକେଦମ ଆମକୁ କରିପାରେ। କେନ୍ଦ୍ରାପଡ଼ା, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ। ପାରାଦୀପର ଇଏ ଚିତ୍ର। ପାରାଦୀପ ଠାରୁ ପାଖାପାଖି 120 କିଲୋମିଟର ଦୂରରେ ରହିଛି। ତେଣୁ ଯେହେତୁ ବାତ୍ୟା ପାରାଦୀପ ଦେଇ ଯିବ, ସୁନ୍ଦରବନକୁ ଗତି କରିବ, ଧୀରେ ଧୀରେ ସେଇ ଆଡ଼କୁ ଗତି କରୁଛି। ତେଣୁ ପାରାଦୀପରେ ବର୍ତ୍ତମାନ ପ୍ରଭାବ ଆପଣ ଦେଖିପାରୁଛନ୍ତି, ପବନର ବେଗ କେଉଁଭଳି ଭାବରେ ଅଧିକ ରହିଛି, ବର୍ଷାର ପ୍ରଭାବ ମଧ୍ୟ ବା ବର୍ଷାର ପରିମାଣ ମଧ୍ୟ ଦିନକୁ ଦିନ, ସରି, କ୍ଷମା କରିବେ, କ୍ରମାଗତ ଭାବରେ ବଢ଼ି ଚାଲିଛି ସମୟ ବଢ଼ିବା ସହିତ। ଇଏ ଚିତ୍ର ପାରାଦୀପ ଅଞ୍ଚଳର ଏବଂ ପାରାଦୀପରେ ପବନର ବେଗ ଅଧିକ ରହୁଛି ଏବଂ ସବୁଠାରୁ ଅଧିକ ପାରାଦୀପରେ ପବନର ବେଗ ରହୁଛି। ଧାମରାର ଚିତ୍ର, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ଧାମରାର ଚିତ୍ର, ଭଦ୍ରକର ଧାମରାରେ ମଧ୍ୟ ବର୍ଷାର ପରିମାଣ ଏବଂ ପବନର ବେଗ ବଢ଼ୁଛି। ଚିନ୍ତା ହେଉଛି ଯେ ପବନର ବେଗ, ଯେହେତୁ ସମର ସାଇକ୍ଲୋନ୍ ସମୟରେ ପବନର ବେଗ ଅଧିକ ରହିଥାଏ, ଏକଥା ଗତକାଲି ପାଣିପାଗ ବିଜ୍ଞାନୀମାନେ ମଧ୍ୟ କହୁଥିଲେ। ତେଣୁ ସ୍ଥିତି ନିଶ୍ଚିତ ଭାବରେ ଟିକେ ଚିନ୍ତାଜନକ ରହିବ ଏବଂ ଏହି ସମୟରେ ଲୋକମାନଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଉଛି। ଅର୍ଥାତ୍ ପବନର ବେଗ ଇଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି। ପାରାଦୀପଠାରୁ 120 କିଲୋମିଟର ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି ଆମକୁ, ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଅମ୍ପନ। ଭାରତୀୟ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି ଯେ 6 ଘଣ୍ଟା ଧରି ଉପକୂଳ ଓଡ଼ିଶାରେ, ଅର୍ଥାତ୍ ଦିନ 1 2ଟା ପର୍ଯ୍ୟନ୍ତ ଇଏ ସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ ରହିବ ଏବଂ ବାଲେଶ୍ୱରରେ ଅଧିକ ବର୍ଷା ଏବଂ ପବନ ହେବ ସମୟ ବଢ଼ିବା ସହିତ। ଅମ୍ପନ ଏବେ ପାରାଦୀପଠାରୁ 120 କିଲୋମିଟର ଦୂରରେ ରହିଛି। ଭୁବନେଶ୍ୱରରେ 40 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ ଭୁବନେଶ୍ୱର ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହେଉଛି। ପାରାଦୀପରେ ସର୍ବାଧିକ 180 ମିଲିମିଟର ବର୍ଷା ରେକର୍ଡ କରାଯାଉଛି। ତ ନିଶ୍ଚିତ ଭାବରେ ପୂର୍ବ ଆକଳନ ଅନୁସାରେ ଅମ୍ପନ ଠିକ୍ଠାକ୍ ଗତି କରୁଛି। ଆଇଏମ୍ଡି ଡିଜି କିଛି ସମୟ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ପୂର୍ବ ଆକଳନ ଅନୁସାରେ ବା ପୂର୍ବାନୁମାନ ଅନୁସାରେ ଅମ୍ପନ ଠିକ୍ଠାକ୍ ଗତି କରୁଛି, ଅର୍ଥାତ୍ ଗତିପଥ ପରିବର୍ତ୍ତନ ହେଉନାହିଁ, ଗତିପଥ ସ୍ଥିର ରହିଛି। ଯେଉଁ ବାଟ ଦେଇକରି ଅମ୍ପନ ଯିବା କଥା, ସେଇ ବାଟ ଦେଇ ଆଇଏମ୍ଡି ଡିଜି ଯେଉଁ ପୂର୍ବାନୁମାନ କରିଥିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ପୂର୍ବାନୁମାନ ଏବଂ ଯେଉଁ ଆକଳନ କରାଯାଇଥିଲା, ସେଇ ଆଧାରରେ ହିଁ ଅମ୍ପନ ଧୀରେ ଧୀରେ ଗତି କରୁଛି ଏବଂ ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ତାହା ଗତି କରୁଛି। ଅର୍ଥାତ୍ ଆଜି ହୁଏତ ଅପରାହ୍ନରୁ ସନ୍ଧ୍ୟା ଭିତରେ ଏହା ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବାର ଯେଉଁ ଆକଳନ, ଯେଉଁ ପୂର୍ବାନୁମାନ କରାଯାଇଛି, ତାହା ହିଁ ହେବାକୁ ଯାଉଛି ଆପାତତଃ, କାରଣ ଗତିପଥ ସ୍ଥିର ରହିଛି।
କନସିଷ୍ଟେନ୍ସି ମେଣ୍ଟେନ୍ ହେଉଛି। ତେଣୁ ଗତିପଥ ବଦଳିବାର କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ଅନୁଭୂତ ହେବ ଏବଂ ଅପରାହ୍ନ ପର୍ଯ୍ୟନ୍ତ ଇଏ ଚିନ୍ତା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ରହିବ। ତେଣୁ ସମସ୍ତ ଲୋକଙ୍କୁ ବା ଯେଉଁ ଯେଉଁ ଅଞ୍ଚଳରେ ବିଶେଷ ଭାବରେ ପବନ ଏବଂ ବର୍ଷାର ପରିମାଣ ଅଧିକ ରହିବ, ସେହିସବୁ ଅଞ୍ଚଳରେ ଲୋକମାନଙ୍କୁ ସତର୍କ ଏବଂ ସଜାଗ ମଧ୍ୟ କରାଯାଇଛି। ପୂର୍ବ ସୂଚନା ଦିଆଯାଇଛି ଯେ ଆପଣମାନେ ସହଯୋଗ କରନ୍ତୁ ପ୍ରଶାସନ ସହିତ, କାରଣ ଲୋକଙ୍କର ସହଯୋଗରେ ହିଁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରିପାରିବା। ଦୁଇଟି ବିପର୍ଯ୍ୟୟକୁ ସାମ୍ନା କଲାବେଳେ ନିଶ୍ଚିତ ଭାବରେ ପ୍ରଶାସନ ପାଇଁ ବା ରାଜ୍ୟ ସରକାରଙ୍କ ପାଇଁ ବା ସ୍ଥାନୀୟ ପ୍ରଶାସନ ପାଇଁ ଇଏ ଏକ ଆହ୍ୱାନ ଭରା ପରିସ୍ଥିତି।